ସ୍ୱପ୍ନ ପୂରଣ ପାଇଁ ଛାଡ଼ିଦେଲେ ନାସାର ଚାକିରି। ବାରମ୍ବାର ବିଫଳତା ପରେ ପାଇଲେ ସଫଳତା। ସଫଳତାକୁ ହରାଇ ପାରିଲାନି ବିଫଳତାର ଭୟ। ଦର୍ଶକ ବନ୍ଧୁ, ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଅନେକ କିଛି ତ୍ୟାଗ କରି ନିଜ ସ୍ୱପ୍ନକୁ ପୂରା କରିଥିବା ଅନେକ ବ୍ୟକ୍ତି ସାମ୍ନାକୁ ଆସନ୍ତି। ଠିକ୍ ସେହିପରି ଜଣେ ମହିଳା ଅଛନ୍ତି, ଯିଏ ନିଜ ସ୍ୱପ୍ନ ପାଇଁ ନାସାର ଅଫରକୁ ବି ଛାଡ଼ି ଦେଇଛନ୍ତି। କିନ୍ତୁ ସ୍ୱପ୍ନ ତାଙ୍କର ଗୋଟେ ଥରରେ ପୂରା ହୋଇନି। ନିଜ ସ୍ୱପ୍ନ ପୂରା କରିବାକୁ ଚାରି ଚାରି ଥର ବିଫଳତା ହେବା ପରେ ପଞ୍ଚମ ପ୍ରୟାସରେ ସେ ସଫଳତା ପାଇଲେ। ହଁ ଦର୍ଶକ ବନ୍ଧୁ, ସିଭିଲ ସର୍ଭିସ ପରୀକ୍ଷା ବିଷୟରେ ଚିନ୍ତା କରିବା ବା ସେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବା କେବେ ବି ବିଳମ୍ବ ହୋଇନଥାଏ। ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ନାସାରେ ଚାକିରି ଅଫରକୁ ଛାଡ଼ି ପଞ୍ଚମ ପ୍ରୟାସରେ ଆଇପିଏସ୍ ହୋଇଥିବା ଅନୁକୃତି। ଆଗକୁ ୟୁପିଏସ୍ସି ପାଇଁ ଆଶା ରଖିଥିବା ଆଶାୟୀମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ଆଜମେର ବାସିନ୍ଦା ଅନୁକୃତି 2020 ବ୍ୟାଚ୍ର ଆଇପିଏସ୍। ଅନୁକୃତି ଜୟପୁରର ଇଣ୍ଡୋ ଭାରତ ଇଣ୍ଟରନ୍ୟାସନାଲ ସ୍କୁଲରୁ ତାଙ୍କର ପାଠପଢ଼ା ସମାପ୍ତ କରିବା ପରେ କୋଲକାତାର Indian Institute of Science Education and ରିସର୍ଚ୍ଚରୁ Bachelor of Siddha Medicine and ସର୍ଜରୀରେ degree ହାସଲ କରିଥିଲେ। ହେଲେ ତାଙ୍କର ଆଇପିଏସ୍ ହେବାରେ ତାଙ୍କ ସ୍ୱାମୀଙ୍କର ଯୋଗଦାନ ରହିଛି। ବିବାହ ପରେ ସ୍ୱାମୀ ହିଁ ତାଙ୍କ ମାର୍ଗଦର୍ଶକ ସାଜିଥିଲେ ଏବଂ ୟୁପିଏସ୍ସି ପ୍ରସ୍ତୁତିରେ ସାହାଯ୍ୟ ମଧ୍ୟ କରିଥିଲେ। ଚାରିଥର ବିଫଳ ହେବା ପରେ ମଧ୍ୟ ଧୈର୍ଯ୍ୟ ରଖି ପ୍ରୟାସ ଜାରି ରଖିବାକୁ ସାହସ ଯୋଗାଇଥିଲେ ସ୍ୱାମୀ ବୈଭବ ମିଶ୍ର। ପ୍ରଥମେ ଦୁହେଁ ଭଲ ବନ୍ଧୁ ଥିବାବେଳେ ପରେ ଭଲ ପାଇବାରେ ପରିଣତ ହୋଇଥିଲା ତାଙ୍କ ବନ୍ଧୁତ୍ୱ। 2012ରେ ଟେକ୍ସାସର ରାଇଜ୍ ୟୁନିଭର୍ସିଟିରେ ଦୁହେଁ ବିବାହ କରି ପିଏଚ୍ଡି କରିବା ପାଇଁ ଟେକ୍ସାସ ଯାଇଥିଲେ। ପିଏଚ୍ଡି କରିବା ସମୟରେ ଅନୁକୃତିଙ୍କୁ ନାସାରେ ଚାକିରି କରିବାର ଅଫର ମିଳିଥିଲା। ହେଲେ କିଛିଦିନ ଚାକିରି କରିବା ପରେ ଲକ୍ଷ ଲକ୍ଷ ଟଙ୍କାର ଦରମା ଛାଡ଼ି ଅନୁକୃତି ଓ ବୈଭବ ଭାରତ ଫେରିଥିଲେ। କାରଣ ଅନୁକୃତିଙ୍କ ମୁଣ୍ଡରେ ସବାର ହୋଇଥିଲା ଆଇପିଏସ୍ ହେବାର ଇଚ୍ଛା। ଭାରତ ଆସି ୟୁପିଏସ୍ସି ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ ଅନୁକୃତି। ହେଲେ ତାଙ୍କ ପାଇଁ ଆଇପିଏସ୍ ହେବା ସହଜ ନଥିଲା। ଚାରିଥର ପରୀକ୍ଷା ଦେଇ ସଫଳତା ନହେବା ପରେ ମଧ୍ୟ ସେ ହାରି ଯାଇନଥିଲେ। ପଞ୍ଚମ ଥର ଚେଷ୍ଟା କରିଥିଲେ। 2020ରେ ସେ ଦେଇଥିବା ୟୁପିଏସ୍ସି ପରୀକ୍ଷାରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ନିଜ ସ୍ୱପ୍ନ ପୂରା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ ବୋଲି ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆଜି ଆଇପିଏସ୍ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।